ବର୍ତ୍ତମାନ ହାଟରେ ପହଞ୍ଚି ସାରିଛୁ, ଯିବା ଭିତରକୁ।
ଆଜ୍ଞା, ଛୋଟିଆ ନେଲେ ଆଉ ଗୋଟେ ନେବାକୁ ଦରକାର ପଡ଼ିବ। ତାର ଦାମ ହେଉଛି ଆଜ୍ଞା ଦେଖନ୍ତୁ 20 ଟଙ୍କା ଆଜ୍ଞା।
ଯିବା, ପୁରା ଲମ୍ବା ଲାଇନ୍ଟିକୁ ଦେଖିବା। ବର୍ତ୍ତମାନ ଉଲ୍ଟା ସାଇଡ଼୍ ଆଡ଼ୁ ପ୍ରବେଶ କଲୁ, ତ ସେଥିପାଇଁ ତଳ ସାଇଡ଼୍। ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାହାନ୍ତି, ଆଜି ତ ହେଉଛି ଆମ ପାଖ ଅଞ୍ଚଳର ସପ୍ତାହିକ ହାଟ। ହାଟରେ କ'ଣ କେମିତି ରହିଛି ପନିପରିବା ରେଟ୍ ହେଉ କିମ୍ବା ଅନ୍ୟ ସବୁ କିଛି ରେଟ୍, ସେସବୁକୁ ଜାଣିବା। ଚାଲନ୍ତୁ ଯିବା, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେଡ଼ି ଯାଉଛୁ, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ହାଟର ପନିପରିବା ରେଟ୍ ହେଉ କିମ୍ବା ଅନ୍ୟ କ'ଣ ସାମଗ୍ରୀ ସବୁ ରେଟ୍ କ'ଣ କେମିତି ରହିଛି, ସେସବୁକୁ ଦେଖିବା। ଚାଲନ୍ତୁ, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ହାଟରେ ପହଞ୍ଚି ସାରିଛୁ, ତ କିଣାକିଣି କରିବା, ଦେଖିବା ପନିପରିବା କ'ଣ କେମିତି ରେଟ୍ ରହିଛି, ସେସବୁକୁ ଦେଖିବା ଆଉ ମାର୍କେଟ ବୁଲିକି ଦେଖିବା। ଏପଟ ସାଇଡ଼୍ରେ କେବଳ ଡ୍ରେସ୍ ଦୋକାନ ଗୁଡ଼ିକ ରହିଛି, ଦୁଇ ଲାଇନ୍ ଦୁଇ ପାର୍ଶ୍ୱରେ। ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ। ଲୋକ ପୁରା ଭିଡ଼ ନାହାନ୍ତି, ପୁରା ସମ୍ପୂର୍ଣ୍ଣ ଫାଙ୍କା ରହିଛି ମାର୍କେଟ। ଦେଖିବା। ହାଟ ସରିଗଲା, କାଇଁ ପରିବା କାଇଁ କୁଆଗଲା? ପରିବା ବ୍ୟାଗ୍ ହଜେଇଲ ନା କ'ଣ? ଏପଟ ସାଇଡ଼ରେ ଟିକେ ଲୁଗା ଦୋକାନ ପାଇଁ ଭିଡ଼ ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଯିବା ପୁରା ହାଟ ଭିତରକୁ, ଦେଖିବା କେତେ ଭିଡ଼ ଅଛି। ଯିବା, ପୁରା ଲମ୍ବା ଲାଇନ୍ଟିକୁ ଦେଖିବା। ବର୍ତ୍ତମାନ ଉଲ୍ଟା ସାଇଡ଼୍ ଆଡ଼ୁ ପ୍ରବେଶ କଲୁ, ତ ସେଥିପାଇଁ ତଳ ସାଇଡ଼୍ ଆଡ଼ୁ ଉପରକୁ ଦେଖିବା ଆଜି।
सही है, ऐसे ही चलने तो क्या ही करना है इंग्लैंड को।
दो कैचिंग कवर्स लगा के रखे हैं। मुझे लगता है एक पॉइंट
ସାର୍, ସେ ଏପଟେ ବୁଲିବା ସେ ଛକରେ। ପୁରା ଫାଙ୍କା ରହିଛି ମାର୍କେଟ।
Hello friend,
high friends କହିଲେ। ହଉ, ଆସିଥିଲେ ହେଲେ ଭଲ କଥା। ସମ୍ପୂର୍ଣ୍ଣ ଫାଙ୍କା, ଏପଟ ସାଇଡ଼ରେ ଟିକେ ଭିଡ଼ ରହିଛି, ତ ମାର୍କେଟ ପୁରା ଫାଙ୍କା ରହିଛି, ଦେଖନ୍ତୁ।
ଦୋକାନ ଦୋକାନ।
ଯିବା, ସମ୍ପୂର୍ଣ୍ଣ ମାର୍କେଟକୁ ଦେଖିବା, ଚାଲନ୍ତୁ। ଏପଟେ ପନିପରିବା ମାର୍କେଟ। ବା, କୋବି ଗୁଡ଼ାକ କେତେ। ପନିପରିବା ଦୁଇ ତିନି ଜାଗାରେ ପଚାରିଦେବା, ତାପରେ ଜାଣିବା କ'ଣ କେମିତି ରହିଛି ରେଟ୍। ମଟର କେଜି 40 ଟଙ୍କା। ବାଦାମ
ଖାଲି ଚୁପା ଚୁପା ହଉଛନ୍ତି।
ଚୋପା ଏଟା ଲାଭ କି ହେରା ନେଇକି ଏସ୍ ନବାନି। ଏଠି ଯୋଉ ସେ ମଉସା ଆସେ, ସେ ଆସିନାହାନ୍ତି। ପିସ୍ 20 ଟଙ୍କା ମାତ୍ର ଲେଖାଏ ରହିଛି, ତ ଆପଣମାନେ ଫୁଲକୋବି ପିସ୍ 20 ଆଉ ବନ୍ଧାକୋବି ମଧ୍ୟ ପିସ୍ 20, ବଡ଼ ସାଇଜ୍। ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଚାଲନ୍ତୁ, ଏପଟେ ରହିଛି ପାର୍କିଂ ଏରିଆ, ଗାଡ଼ି ପାର୍କିଂ। ସମ୍ପୂର୍ଣ୍ଣ ଚାରିଚକିଆ ଯାନ, ଦୁଇଚକିଆ ଯାନ ସବୁ ରହିଛି ଏପଟେ। ମୁଣ୍ଡି ଯାଏ ରହିଛି। ବିଭିନ୍ନ ଗାଁରୁ ଏଠି ମାର୍କେଟ କରିଥାନ୍ତି। ଏଇ ମାର୍କେଟକୁ ଯିବା। ସମ୍ପୂର୍ଣ୍ଣ କିଣାକିଣି ସରିଛି, ବର୍ତ୍ତମାନ ଘରକୁ। ପିସ୍ 20 ଟଙ୍କା। ଦେଖେଇଦେଲ, ଟେକି ଦେଖେଇଦେଲ ଟିକେ ବାଗି। ଏଇଟା ବଢ଼ିଆ କୋବି, ମାତ୍ର 20 ଟଙ୍କା ଲେଖା। ପନିପରିବା ଟିକେ ରେଟ୍ କଟିଛି।
କେତେ ଟଙ୍କା କେଜି?
ପିସ୍ 20 ପାହାଡ଼ା କେଜି ହେଇଯାଇଥିବ। ସେଇଟା 10 ଟଙ୍କା ଦେଖ, ପୁରା ବଢ଼ିଆ ଦେଇଛି, 10 ଟଙ୍କା କୋଶଳା ଶାଗ।
ବଡ଼।
କୋବି 10 ଟଙ୍କା, ଦେଖନ୍ତୁ କିତନା ବଡ଼ା। ସେଟା ହେଉଛି କ'ଣ? ସିଙ୍ଗଡ଼ା, ବରା ସିଙ୍ଗଡ଼ା। ମା ରଖିଲେ ଦୁଇଟା, ତମେ ଏଠି ଖାଇବା ଦୁଇଟା, ମୋ ନାନୀକୁ ଦେବ। ସେଇଟା ଚିକେନ୍।
ଚିକେନ ନା ମାଛ?
ମାଛ, ମାଛ।
ଚିକେନ ଆଣିଥିଲେ ଟିକେ ସୁବିଧା।
ମାଛ ତ ବଢ଼ିଆ ଖାଇବ। ଗୁପଚୁପ ଆସିଛି। ଏମିତି କିଛି ଥିଲା। ପନିପରିବା ପୁରା ବର୍ତ୍ତମାନ ଶସ୍ତା ରହିଛି। ପନିପରିବା ବାଇଗଣ ବିଲାତି ରହିଛି ଘରେ, ସୋ ସେଥିପାଇଁ ଆଣିନି। କୋବି ଦୁଇଟା ଆଣିଛି ଆଉ ଶାଗଟେ। ସେଇଟା ହେଲା ଗୁପଚୁପ। ଆପଣମାନେ ଦେଖିଲେ, ପନିପରିବା ତ ପୁରା ମାର୍କେଟରେ ପୁରା ଶସ୍ତା ରହିଛି, ମାର୍କେଟରେ ଭିଡ଼ ବି ନାହିଁ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।